ଘଷିପୁରା ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚିଲେ ପୃଥ୍ୱୀରାଜ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଷିପୁରା ବ୍ଲକ ଭଣ୍ଡାରୀ ଡିହା ପଞ୍ଚାୟତ ବସନ୍ତପୁରା ଗ୍ରାମରେ ରନ୍ଧନ ଗ୍ୟାସରୁ ନିଆଁ ଲାଗି ପୁରନ୍ଦର ପେରେଇଙ୍କ ଘର ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ଘରେ ଥିବା ସମସ୍ତ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଘଷିପୁରା ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ପୂର୍ବତନ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର ସମ୍ପୃକ୍ତ ଗ୍ରାମରେ ପହଞ୍ଚି ଅସହାୟକୁ ସହାୟତାର ହାତ ବଢ଼ାଇଛନ୍ତି। ଏଭଳି ଦୁଃଖଦ ସମୟରେ ପ୍ରଶାସନ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଆବାସ ଯୋଜନାରେ ଘର ଓ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ଶ୍ରୀ କୁଅଁର ପ୍ରଶାସନଠାରେ ଦାବି କରିଛନ୍ତି। Bureau report, KD news Odia.